ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମମାନେ ଦେଖିକି ଜାଣିପାରୁଥିବେ କେମିତି ଅଛୁ, ଭଲ ଅଛୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ବଢ଼ିଆ ଅଛି, ଏତେ ଇଣ୍ଟରେଷ୍ଟିଂ ଅଛି। ଆଉ ପୂର୍ବ ବ୍ଲଗ୍ରେ ଦେଖିଥିଲେ ତ ଆମର ମେହେନ୍ଦି, ସଜବାଜ, ସପିଂ ସବୁ କ'ଣ ପାଇଁ ଥିଲା, ତ ଆଜି ଜାଣିଯିବେ। ଆଉ ଆଜି ଆମର ଅଛି ବାଲି ତୃତୀୟା, ମାନେ ଆମର ଅମାବାସ୍ୟା ଯିବା ପରେ ତାର 3 ଦିନ ଠେ ଷ୍ଟାର୍ଟ ହୁଏ ବାଲି ତୃତୀୟା। ମାନେ କାଲି ଅଛି ଗଣେଶ ପୂଜା, ତ ଆଗ ଦିନ ବାଲି ତୃତୀୟା ହୁଏ ଆଉ ତିଜ ପର୍ବ ବି କହନ୍ତି ୟାକୁ। ତ ତାର ବିଧିବିଧାନ, ନୀତି ନିୟମ କେମିତି କ'ଣ ପାଳନ ହୁଏ ଆମ ଘରେ, ଚାଲନ୍ତୁ ଯିବା ଦେଖିବା। ପୂଜା ତ ଚାଲିଛି, ଷ୍ଟାର୍ଟ ହେଲାଣି, ସନ୍ଧ୍ୟା ଟାଇମ୍ରେ ହିଁ ପୂଜା ହୁଏ। ଆଉ ଦେଖୁଥିବେ ସଜବାଜ, ପୁରା ମେକଅପ୍, ସଜବାଜ ପୁରା। ଆଉ ସବୁ ଜିନିଷ ଗୋଟେ ପଟେ ଗରମ ଗୋଟେ ପଟେ, ନା ନାଇଁ? ଏତେ ରେଟ୍ରେ ଗରମ, ବାବରେ, ସବୁ ଜିନିଷ ଯାଉଛି ପୁରା। ମେକଅପ୍ ଫେକଅପ୍ ଯାହା ହେଲେ ବି ମାନେ ଧୋଇ ହେଇ ପଳଉଛି, ଏତେ ଗରମ। ତ କ'ଣ କରିବା, ଚାଲନ୍ତୁ ଯିବା ଦେଖିବା ଆଜିର ପୂଜା କେମିତି ହେଉଛି। ଘରେ ତ ଆମର ପୂଜା ହୁଏ ସବୁବେଳେ, ଦେଖୁଛନ୍ତି ଗଲା, ସେଇଠି ଆଜି ପୂଜା ହେବ। ଆଉ କିଛି ଜଣ ବି ମନ୍ଦିରରେ କରୁଛନ୍ତି, କିନ୍ତୁ ଆମର ଘରେ ହିଁ କରିଦେଉଛୁ। ଏଠୁ ଯିବା ଟିକେ ଦୂର, ତ ଯିବା ଯାଇ ହେବନି ସମସ୍ତେ ପିଲା ଛୁଆଙ୍କୁ ଛାଡ଼ିକି ସବୁ, ତେଣୁ ଆମେ ଘରେ ହିଁ ପୂଜା କରିବୁ। ଆଉ ଆଜି ଫାଷ୍ଟିଂ, ମାନେ ନିର୍ଜଳ ଉପବାସ, ଏମିତିକି ପାଣି ଟୋପେ ବି ପିଇବ ନାହିଁ ଆଜିର ଫାଷ୍ଟିଂ ଏମିତି, ମାନେ ସାବିତ୍ରୀଠୁ ଆହୁରି କଠୋର ଉପବାସ ଏଇଟା। ତ କ'ଣ କରିବା, ବର୍ଷକୁ ଯେତେବେଳେ ଆସୁଛି ଗୋଟେ ଦିନ ତ ନିଷ୍ଠାର ସହ ପାଳନ କରିବାକୁ ପଡ଼ିବ। ଆଉ ସ୍ୱାମୀ ମାନେ ପତିଦେବମାନଙ୍କର ଦୀର୍ଘାୟୁଷ କାମନା ପାଇଁ ଏ ପର୍ବଟି, ମାନେ ଏଇ ପୂଜାଟି ପାଳନ କରାଯାଏ। ବିଧିବିଧାନ ଭାବରେ କରିବ ନିଷ୍ଠାର ସହ। ଆମେ ବି ସେମିତି ରଖିଛୁ ବ୍ରତ ଆଜି। ତ ଚାଲନ୍ତୁ ଯିବା ଦେଖିବା ନାନୀ ହେରିକା ସବୁ ସଜବାଜ ହେଲେଣି ନା ନାହିଁ, କ'ଣ କରୁଛନ୍ତି, ଆଉ ପୂଜା ଆମର କେତିକି ଦୂର ଚାଲିଲାଣି। ସବୁ ତଳେ ରେଡ଼ି କରିଦେଇକି ଆସିଥିଲୁ, ଝୋଟି ଫୋଟି ଦେଇକିରି, ମାନେ ରଙ୍ଗ ମାଟି ଲିପିକିରି ବୋଉ ବି ସବୁ ରେଡ଼ି କରୁଛନ୍ତି। ଚାଲ ଯିବା ଦେଖିବା ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଗୋଟେ କରିବେ, ଯଦି ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ସୁନ୍ଦର କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆଜିର ପୂଜା ଆଉ ବିଧିବିଧାନ। ଯେମିତି ଯାହା ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ତ ପୁରା ରେଡ଼ି।
ସଦନମଶିରः କୁମ୍ଭେ ବର୍ଣं ତାୟିं ସ୍ଥାନାୟାମି। ଓಂ ଗଣନାं ତ୍ୱं ଗଣପତି ହବାମयो ହବାମହି ପ୍ରିୟଣं ତ୍ୱं ପ୍ରିୟं ପତି ହବାମହେ वसो तं ତୁ ମମାୟୁର୍ବରଦं ଗ୍ରହ୍ୟं ଗ୍ରହ୍ୟः ଆଦିତ୍ୟାଦି ନବଗ୍ରହं ଦୁର୍ବାକ୍ଷତं ପୁଷ୍ପं ନମଃ। ଓಂ ଇନ୍ଦ୍ରାୟ ଇନ୍ଦ୍ରାୟ ହಂ ସୁରାः ସର୍ବୋ ନାନାଳଙ୍କାର ଭୂଷିତା ଫଳାଦं ସନ୍ତାଦି ଆୟಂ ସଦା ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟं ଦୁର୍ବାକ୍ଷତं ପୁଷ୍ପं ନମଃ।
ଦେ ଦେ କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଓಂ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଇଷ୍ଟं ଦେବତାଭ୍ୟं ଇଷ୍ଟ ଦେବତାୟ ଦୁର୍ବାକ୍ଷତं ପୁଷ୍ପं ନମଃ। ସଦା ଗ୍ରାମं ଦେବୀ ସର୍ବ ସଦା ଗ୍ରାମ ପ୍ରିୟ ଦେବୀ ସର୍ବଲୋକं ହିତୈଷିଣୀ ସର୍ବ ଇଚ୍ଛା ପ୍ରଦୋ ପୂଜ୍ୟୋ ଦୀର୍ଘାୟୁ ପ୍ରୟୋଜନେ ପ୍ରୟୋକ୍ଷମେ। ଓಂ ଗ୍ରାମ ଦେବତಂ ଦୁର୍ବାକ୍ଷତಂ ପୁଷ୍ପं ଓಂ ବରୁଣାୟ ନମଃ। ଓಂ ବରୁଣାୟ ନଦ୍ୟಂ ପାନାୟ ସ୍ୱାହାନାୟ ସୁଷଣାୟ ସ୍ୱାହା। ଓಂ ବରୁଣାୟ ନଦ୍ୟಂ ପାନାୟ ସ୍ୱାହା।
ପୂଜା ଚାଲିଛି, ଆମେ ସବୁ ବସିଛୁ ରେଡ଼ି ହେଇକିରି ପଛରେ ନାନୀ।
ଏଠି ବସ।
ସବୁ ପୁରା ଗେଟଅପ୍ ଚେଞ୍ଜ ହୋଇଯାଇଛି।
ଦିନ ସାରା ଉପବାସରେ କାଳେ ଫେଡଅପ୍ କାହିଁ ହବା ହେଲେ ଟିକେ ଚକାଚକ ହେଇଗଲୁ, ନହେଲେ ଦିନ ସାରା ଉପବାସରେ ମୁଁ ପୁରା ଅଲଗା ଆସିଥାନ୍ତା। ଦେଖିଲେ ଲାଗୁନି ଉପବାସ ଥାଇକି ନାଇଁ କି ବହୁତ ବଢିଆ ଦେଖାଯାଉଛି।
ଉମାମହେଶ୍ୱର ପୂଜା ପୂର୍ବକಂ
ସବୁ ମୁହଁ ଗୁଡ଼ା ଶୁଖି ଶୁଖି ଗଲାଣି ସବୁ, ନାଇଁ?
ସର୍ବಂ
ନାନୀ ଚାରି ଜଣ ବସିଛୁ ଆଉ। ଚାଲିଛି ଏପଟେ।
ଶିବାୟ ସର୍ବମାଙ୍ଗଲ୍ୟେ ଶିବାୟ ସତତಂ ନମଃ ଶିବେ ସର୍ବ ପ୍ରଦାତ୍ରୀ।
ଆଉ ନଡ଼ିଆ କେତେ ବଡ଼ ହେଇଛି ଖାଇବାରେ କିଣା ଫଣା କରିବେ।
ଇଏ ଗଲା ଗଲା, ଇଏ ଗଲା। ଇଏ ଇତୁ ଦେଖ କେମିତି ହଉଛି। ଭୋଗ କରିବେ।
ମୋବାଇଲ ଦେଖୁଥିଲେ, ଡାକି ପୂଜା କରୁଛି। ସେଇଠି ବସିଛି ଆଉ ସେ ମୋବାଇଲ ଗଲା। ଏଇଟା କଣ ହେଲା ଲୋ?
ବେବି ଉପରେ ନାହିଁ।
ଝିଅ ଇଆଡ଼େ ଆଉନୁ, ଇଆଡ଼େ ଆସ।
ଏଇଟା ଆଉ ଦେଖ, ମାର ଗୋଡ଼ ତଳେ ଗୋଟେ ପଡିଛି, ନେଇକି
ଫିଙ୍ଗିଦେ, ଫିଙ୍ଗି ହାତ
ଏଇଟା ନିଅ, ଦେଖ, ମାର ଗୋଡ଼ ତଳେ ଗୋଟେ ପଡିଛି, ଦେଖ। ମାର
ଫିଙ୍ଗି ହାତ ଦେ।
ଯାହା କରିଦେ ତଳେ।
ବାଲିଗଲାଣି ଦିଅ।
ଏବେ ପୂଜା ହଉଛି, ଦେଖ, ମୁଣ୍ଡିଆ ମାରିବା ଦେଖ।
ଓମ୍ ନମଃ ଶିବାୟ, ନମଃ ଶିବାୟ ନମଃ।
କଣ କରୁଛ?
ଏ ଯୋଉ ଖାଇଲା ରଖିକି ପବନ ମୁଁ
ଦୀପ ବନ୍ଦେଇବା ପରା।
ମୁଁ ପିଇଛି ଚାରି ଚାରି ଥର, ପାଞ୍ଚ ଥର ପିଇଛି, ଆଉ ଦହି ପାଣି ପିଇଛି ଆଉ
ଦୀପଟା ଟିକେ ଦେଖେଇଲେ, ହଁ, ଦେଖେଇଲେ ତାକେ, ତାପରେ ଦୁସରା ଦେଇଦେବ। ବୋଉ ପଛରେ ମୁଣ୍ଡିଆ ମାରିଲ ସମସ୍ତେ।
ହଁ।
ଦୀପଟା ବନ୍ଦେଇ ଦବ, ତାପରେ ଦୁସରା ଦେଇଦବ, ଆଉ କଣ କରିବୁ ଆଉ?
ଆଉ କିଛି ନାହିଁ।
ଆସ।
ବନଉନୁ।
ଇଏ କର, ଦୀପଟା ଧର, ବନ୍ଦେଇବ।
ଧର ତ, ହାତ ଧରି ଦିଅ। ମୁଁ ଦୀପଟା ବନ୍ଦେଇ ଦିଏ ବାବୁ।
ନାଇଁ, ତୁ ବନ୍ଦେଇବା କହ।
ଥିବ ହେ।
ପାଣି ମାରିବ।
ପାଣି
ପଡ଼ିବ।
ଏ
ଏ ନା ଥା, ସେଠି ଥା।
ଏ ଟିକେ ଟିକେ ନେ।
ମାମା, କଣ କରୁଛ?
ମୁଣ୍ଡିଆ ମାରିଲା ପରା। ବେଲପତ୍ର ଟିକେ କାଢିକି ସେବା କରିଦିଅ, ବାରି ଟିକେ ବେଲପତ୍ର।
ଏଇଠି ଆମର ଦୁସରା ଦଉଛନ୍ତି ମା, ଦେଖ କୁଡ଼ିଆ ସବୁ।
ହେଲା, ମୁଣ୍ଡିଆ ମାରିଦେଲୁ ଏବେ।
ମା ପୁଣି ବସା ଏଇଟା।
କାଲି ଗଣେଶ ପୂଜା ବନ୍ଦ।
କାଲି ବନ୍ଦ, ଆଜି ଯା। ଦେଖିଲ ମା।
କାଲି ଗଣେଶ ପୂଜା ବନ୍ଦ, ସାର୍ ଆସିବେନି କାଲି ଉପରଓଳି। ଆଜି ଯା ଇଏ କରେ।
ଫଟୋ ଉଠା ଅପେକ୍ଷାରେ ଆମେ ସବୁ ଅଛୁ।
ପଳା ଆଉଥରେ ହେଲା।
ଆସ ଏ ବୋଉ, ତମେ ଉଠେଇଦବ, ଆସ।
ହଁ।
ଫଟୋ ଉଠେଇଦବ, ଆସ। ବୋଉ ପୁରା ହାଲିଆ ହେଇକି ବସୁଛନ୍ତି। ଏତେ ତ ଉଠେଇଦେବ କିଲା ନହେଲେ ଏତେ କାଇଁ ଆଡ଼ି ଆଡ଼ି ଦେଖି ଘଡ଼ି ଆଡ଼ି ଦେଖି ଟିକେ ଫଟୋ ଉଠେଇଦେବୁ। ଫଟୋ ଟିକେ ଉଠେଇଦେବୁ କି? ଗୋଟେ ରାଶି ଗଜା ଖାଉଛି।
ହଁ, ରାଶି ଖଜା ସେ ଦେଲେ ଆଗ ଧରିଲା, କଦଳୀଟା ଦେଲା ଧରିଲାନି।
ଆଉ କେତେବେଳେ?
ଗଲା ହେଲେ ବାହାରେ।
ପତିଦେବ ମାନଙ୍କ ସବୁ ଫୋନ ଚାଲିଛି ଯେ ଆସୁନାହାନ୍ତି କିଏ ସବୁ। ଭିଡିଓ କଲରେ ମୁଣ୍ଡିଆ ମାରିବ। ସେ ପୂଜା ସରିଲା ଆଉ ଏଠି ଆମେ ବସିଛୁ ସବୁ ପୂଜା ଆଗରେ ଟିକେ ଟିକେ ଏବେ ବସିକିରି ସବୁ ଫଟୋ ଫଟୋ ଚାଲିଛି। ଆଉ ତ ଗୀତା ଯିବେ ଟିକେ ଇତିକି ଖୁଆଇ ଦେଇକି ଆସିବେ, ସେ ଛୋଟ ପିଲାଟା ନା, ନହେଲେ କାନ୍ଦିବ ଆମର ଏଠି ପୂଜା ସରିବା ଭିତରେ। ହଁ, ଟାଇମ୍ ହେଲାଣି। ତାପରେ ପତିଦେବ ମାନେ ଆସିଲେ ସବୁ ଜୁସ୍ ଫୁସ୍ ହବ। ହେଲା ପରେ ଟିକେ ସେମାନେ ପିଇକି ଦେଲେ ଟିକେ ଆମେ ପିଇକି ଆମ ବ୍ରତ ଭାଙ୍ଗିବୁ ଆଉ। ନା ନାଇଁ ଆଣି ବୋଲେ ସବୁ ପିଇଲା ପରେ ଭାଇନା ମାନେ ଟିକେ ଦେଲେ ଆମେ ସବୁ ପିଇକିରି ବ୍ରତ ଭାଙ୍ଗିବୁ ଆଉ।
ତମର ହାଉଟା ଧର, ନହେଲେ କେତେବେଳେ ଉପରେ ଦରକାର ଏଇଟା।
ତ ସରିଲା ଫାଇନାଲି ପୂଜାପୂଜି। ଆଉ ସେଇ ଭୋଗ ଟିକେ ଆଣିକି ଜୁସ୍ କରିବେ ଟିକେ ତା କରୁଛନ୍ତି, ଜୁସ୍ ଏପଟେ ରେଡ଼ି କରୁଛନ୍ତି। ଆଉ ଜୁସ୍ଟା ହେଇସାରିଲା ପରେ ସେଇଟା ଟିକେ ସମସ୍ତେ ପିଇଲା ପରେ ସେ ପ୍ରସାଦ ସାରିକି ଆମେ ବ୍ରତ ଭାଙ୍ଗିବୁ। ଆଉ ବ୍ରତର ଯାହା ବିଧି ବିଧାନ ତ ସେଇଟା ମାନେ କ'ଣ ନି କେମିତି କ'ଣ କୁହାଯିବ, ତ ସେଇଟା ମୁଁ ଜାଣିନି ଠିକ୍ସେ। ତ ଏବେ ପତିଦେବଙ୍କୁ ପ୍ରଣାମ କରିବା ପାଇଁ ଆସିଛି। ତ ଆସିକିରି ରଙ୍ଗ କହିଲେ କ'ଣ ନା ଡେଲି ମୁଣ୍ଡିଆ ମାରୁଛ? ମୋ ଡେଲି ମୋ ପାଇଁ ନୂଆ ଶାଢ଼ୀ, ନୂଆ ଚୁଡ଼ି ସବୁ ଡେଲି ଦେଇ ଆଣିଦେବ, ଡେଲି ମୁଣ୍ଡିଆ ମାରିବି ନା ନାଇଁ? କହୁନ, କ'ଣ କହିବ? କ୍ୟାମେରା ପଛରେ କହୁଛ, ଆଗରେ କହୁନ। ନାଇଁ ତ ଚାଲନ୍ତୁ ଯିବା ପ୍ରଣାମ କରିବା, ତାପରେ ଟିକେ ଭୋଗ ଟିକେ ସାରିବା। ହଁ, ଚାଲନ୍ତୁ। ହେଲା, ଟିକେ ଜୁସ୍ ଟିକେ ସାରିକି ଦବ, ରୁହ, ବସ। ଜୁସ୍ ଅଣା ହେଇଛି, ଏପଲ ଜୁସ୍ ସାରିକି ଦେବି। ସରିଲା ଆଜିର ବ୍ରତ, ପୁଣି ଆର ବର୍ଷ ନା ନାଇଁ?
ଆଶୀର୍ବାଦ ଦେଲ?
ଜୁସ୍ କରିକି ପିଆ।
ହଁ, ତ ବାଲି ଆମେ ନଦୀରୁ ଆଣିକି ଫାଷ୍ଟ ପୂଜାର ପ୍ରୋସେସଟା ମୁଁ କହିଦେଉଛି। ଫାଷ୍ଟ ଯେତେବେଳେ ନଦୀରୁ ବାଲି ଅଣା ହେଇଥିଲା, ତାକୁ ପଞ୍ଚାମୃତ ଛିଞ୍ଚିକିରି, ମାନେ ଯେଉଁ ଶୁଦ୍ଧ କରାଯାଏ, କରିକି ତାପରେ ଗୋଟେ କଦଳୀ ପତ୍ରରେ ଥୁଆ ହେଲା। ଥୁଆ ହେଇକି ତାପରେ ସେଇଟା କେବଳ ପୁରୁଷ ଲୋକମାନେ ହିଁ କରିବେ, ଆମେ ସ୍ତ୍ରୀ ଲୋକମାନେ ସେଇଟା ଛୁଇଁବାକୁ ହବନି, ଯେହେତୁ ସେଇଟା ମହାଦେବଙ୍କ ପୂଜା। ତ ସେଥିପାଇଁ ତାପରେ ସେଥିରେ ବେଲପତ୍ର, ତୁଳସୀ ଆଉ ସରି, ତୁଳସୀ କହିଲି, ହଁ, ତୁଳସୀ ପଡ଼ିବ ନାନୀ ବୋଲେ ନା ନାଇଁ?
ତୁଳସୀ ଛଅ ପ୍ରକାର।
ହଁ, ବେଲପତ୍ର ଆଉ ଫୁଲ ଫଳ ସବୁ ସେଠି ଥୁଆ ହବ, ପୂଜା ହବ। ତାପରେ ଯାହା ଭୋଗ ରାଗ, ମାନେ ଗୋଟା ଫଳ ଜିନିଷ ଯାହା ଭୋଗ ପାଇଁ ବଢ଼ା ହବ ସେସବୁ। ତାପରେ ଜାଗର ଚାଉଳ, ମାନେ ଗୋଟେ ଚାଉଳ ଗୁଆ ବି ବଢ଼ାଯିବ, ତା ସହିତ ଦୀପ, ଯେମିତି ଯାହା ଦେଖିଥିଲେ ଭିଡ଼ିଓରେ ଆଗରୁ ଦେଖିଛନ୍ତି, ତ ସେଇ ପ୍ରୋସେସରେ ହିଁ ପୂଜା କରାଯିବ। ଆର
ସେଇ ଭୋଗକୁ ଆଗ ଜୁସ୍ କରାହବ, ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି ଆମେ
ତ ସେଇ ଜୁସ୍ ଟିକେ ସାରିବା କଥା, ଭୋଗ ଯାହା। ଆଉ ଏମିତି ନିର୍ଜଳ ଉପବାସ, ମାନେ ଦିନ ସାରା ପାଣି ଟିକେ ବି ପେଟରେ ପଡ଼ନି। ତାପରେ ଟିକେ ହେଲେ ଭୋଗ ଟିକେ ସେଥିରୁ ଯାହା ସାରିବା କଥା ସେତିକି। ଆଜିର ପୂଜାର ବିଧିବିଧାନ, ନୀତି ନିୟମ ଯାହା ଏମିତି ହେଇକି ସରିବ। ଆଉ ଦେଖିବେ ଆଜିର ଭିଡ଼ିଓ ଟିକେ, ଆଉ ଫେସ୍ ଦେଖିକି ତ ଜାଣିପାରୁଥିବେ, ଆଉ ସନ୍ଧ୍ୟା ବାଜିଲାଣି, ମାନେ ଆଉ ହୋସ୍ ନାହିଁ, ସବୁ ଚାର୍ଜ ସରି ସରି ଆସିଲାଣି, ହସ ହବାନି। ତ ଚାଲନ୍ତୁ ଯିବା, ଆଜିର ଛୋଟିଆ ବ୍ଲଗ୍ଟିକୁ ଦେଖିବେ, ଏନ୍ଜୟ କରିବେ, ଯେମିତି ଯାହା ହେଇଛି ସେୟାର କରୁଛୁ। ଆଉ ରହୁଛୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଗୋଟିଏ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଭେଟ ହେବ। ରହୁଛୁ, ବାଏ ବାଏ।
ବାଏ।